ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସମୟ ହେଲାଣି 11:30, ସକାଳ ସମୟ। ଆଉ କ୍ଲିନିଂ ସବୁ କାମ ସବୁ ସରେଇକି, ସକାଳର ଯାହା ଯାହା ସବୁ କାମ କରିବାକୁ ପଡ଼େ ସବୁ ଯାକ ସରେଇକି, ଗାଧୁଆ ପାଧୁଆ ସରିକି ସବୁ କାମ, ଏବେ ମୁଁ ହାଜର ହେଇଯାଇଛି କୁକିଂ ପାଖରେ। ତ ସେ କୁକିଂ ମାନେ ଡାଲମା ଆଜି କରିବି ବୋଲିକି ଭାବିଲି। ଆଉ ଆଗରୁ ଥିଲା କିଣିକି ମାନେ ରଖିଥିଲି ଯେଉଁ ପପେୟା, ତ ଏବେ ଯେଉଁ କ୍ଲାଇମେଟ୍ଟା ଥଣ୍ଡା ରହୁଛି, ତ ସେଇଥିପାଇଁ ଆଉ ଲଗାତାର କଣ୍ଟିନ୍ୟୁଅସଲି ମୁଁ କିଛି ମାନେ ପପେୟାର ଆଇଟମ୍ ଆଉ କଲିନି, କାହିଁକିନା ଥଣ୍ଡା ଛିଙ୍କ ଟିକେ ଯେତେବେଳେ ଲାଗିଲା ତ ରଖିଦେଲି ଗୋଟେ। ତ ସେଇଟା ଆଜି ଡାଲମାରେ ପକେଇବି ବୋଲି ଭାବିଲା ବେଳକୁ ତା'ର ଅବସ୍ଥା ହେଇଯାଇଛି କ'ଣ ଦେଖାଉଛି ଆପଣମାନଙ୍କୁ। ତ ଦେଖେଇ ପାରୁଥିବେ, ପୁରା ମାନେ ସମାନ ପୁରା ପାଚିଗଲାଣି। ଠିକ୍ ପାଚିଛି, ବେଶୀ ପାଚିନି କିନ୍ତୁ ପାଚିଛି। ଏତିକି ପାଚିଲେ ଭଲ ବି ଲାଗିବ ଖାଇବା ପାଇଁ। ତ ସେମିତି ଆଉ ଆଜି ଡାଲମା ତ ମାନେ ବିନା ପପେୟା ଆଉ ପକେଇଲିନି, ବାକି ଭେଜିଟେବୁଲ୍ ପକେଇକି ବସେଇ ଦେଇଛି ଡାଲମା କରିବା ପାଇଁ। ଆଉ ମାନେ ଆଜି ଗୋଟେ ଭଲ ଗୋଟେ ଆଇଟମ୍ ଗୋଟେ କରିବି, କୁକିଂ ଆଇଟମ୍। ତ ସେଇଥିପାଇଁ ମୁଁ ବଏଲ୍ କରିକି କାଢ଼ି ସାରିଲିଣି ଗାଜର, ବିଟ୍ରୁଟ୍ ଆଉ ପୋଟାଟୋ, ଦେଖିପାରୁଛନ୍ତି ତ? ଏଇଟା ଏଇ ଯେଉଁ ଗାଜରଟା ଗୋଟେ ଦେଖୁଥିବେ, ଏଇଟା ଟିକେ ମାନେ ଶୁଖିଯାଇଛି, ତ ସେଇଟାକୁ ବି ମୁଁ ସିଝେଇ ଦେଇଛି, କାହିଁକିନା ୟାର ଉପରର ଇଏଟା କାଟିଦେଲେ ହେଇଯିବ। ବାକି ବିଟ୍, ଗାଜର ଆଉ ଇଏଟା। ପିଲାମାନେ ତ ଯାଇଛନ୍ତି ଇଏ କ୍ଲାସ୍ ତାଙ୍କର ସକାଳୁ, ଆଉ ମୋର ତ ଚାଲିଛି କାମ। ଗତ ମାନେ ବ୍ଲଗ୍ରେ ଦେଖିଥିବେ ଯେଉଁଟାକି ସାନ ପୁଅ ଯାଇଥିଲା ପୁଷ୍ପା 2 ମୁଭି ଦେଖିବା ପାଇଁ, ଆପଣମାନଙ୍କୁ କହିଥିଲି ବି। କିନ୍ତୁ ସେ ଆସିଲା ମାନେ ପୁରା ଲେଟ୍ ନାଇଟ୍ର ମୁଭିରେ ସେ ଯାଇଥିଲା। ତ ସେମିତି ତାର ସାଙ୍ଗ ତାଙ୍କ ଫ୍ୟାମିଲି ସାଙ୍ଗରେ ଯାଇଥିଲା ସେ ଯେହେତୁ, ତ ଟିକେ ମାନେ ଆଟଲିଷ୍ଟ ସେ ଟାଇମିଂରେ ମୁଁ ନହେଲେ ଇଏ କରିଥାନ୍ତି ମନା। ତ ସେ ଯାଇକି ଯେତେବେଳେ ଆସିଲା ସେତେବେଳେ ଟାଇମ୍ ହେଇଥିଲା, ମାନେ ସେ କଲ୍ କଲା ମୋତେ କି ଶୋଇପଡ଼ିଛୁ କି କାଳେ କ'ଣ ବୋଲିକି। ମୁଁ ତ ଶୁଏନି ରାତି, ଏତେ ବି ଜଲ୍ଦି ଶୁଏନି। ତ ମୋତେ କଲ୍ କରିବାରୁ ତ ମୁଁ କହିଲି କ'ଣ ହେଲା? ସେଇଟା ବି ତା ସାଙ୍ଗର ନମ୍ବରରୁ କଲ୍ କରିଥିଲା। ମୁଁ କହିଲି ଏଇଟା କାହାର ଗୋଟେ ନମ୍ବରଟା ଆସିଲାଣି। ଦେଖିବାକୁ ଗଲା ବେଳକୁ ତା ସାଙ୍ଗର ନମ୍ବରରୁ। ତ ଉଠେଇକି କହୁଛି, ଶୋଇନୁ ତ? ଯଦି ଶୋଇଛୁ ମାନେ ତାଲା ଫାଲା ଯଦି ପକେଇ ଦେଇଛୁ ମାନେ ଖୋଲି ଦେଇଥା, ମୁଁ ଆସୁଛି। ମୁଁ କହିଲି ନାଇଁ, ମୁଁ ଶୋଇନି, ଆସେ। ତ ସେତିକି ଭିତରେ ମୁଁ କିଛି ବି ମାନେ ଇଏ କରିନଥିଲି, କ'ଣ ଲକ୍ ଫକ୍ କିଛି ଦେଇନଥିଲି। ତ ସେମିତି ଆସିଲା ବେଳକୁ, ସେ ପହଞ୍ଚିଲା ବେଳକୁ 2ଟା। ଆଉ ସେ ଶୋଇଲା କେତେବେଳେ କେଜାଣି, ସେ ଶୋଇଛି ମୁଁ ବି ଜାଣିନି। କାହିଁକିନା ଆଜିକାଲି ତ ଜାଣିଥିବେ ପିଲାମାନଙ୍କର ମାନେ ପାଠ ଅନ୍ୟ ଆଡ଼େ ଯାଉଛି, ସେ ମୋବାଇଲ କିନ୍ତୁ ଛାଡ଼ିବାକୁ ନାହିଁ। ଆଉ ମୋବାଇଲର ଅପଡ଼େଟ୍ ନେଇକି ସେ ବାପା ମା ଜାଣୁନଥିବେ, ଘରେ ଜାଣୁନଥିବେ, କିନ୍ତୁ ସୋସିଆଲ ମିଡ଼ିଆରେ ସେ ଇନଷ୍ଟାରେ ଜାଣିବାକୁ ପଡ଼ିବ, ତ ଦେଖିବାକୁ ପଡ଼ିବ। ସେମିତିଆ କିଛି ସେ କ'ଣ ଇନଷ୍ଟାରେ ପକାଇବା ପାଇଁ ଫଟୋ କି କ'ଣ, ମାନେ ଏଇଠି ମୁଁ ଯାଇଥିଲି ଦେଖିବା ପାଇଁ, ନହେଲେ ଆଉ କ'ଣ କହିବ, ସେଇଟା ଗୋଟେ ଏକ୍ସାଇଟମେଣ୍ଟ ଆଉ ତାଙ୍କୁ। ତ ସେଇଟାକୁ ବୋଧେ କ'ଣ କରୁଥିଲା କି କ'ଣ ବୋଧେ ରାତିରେ। ତ ସେମିତି ଆଉ ସେ କେତେବେଳେ ଶୋଇଲା ତାକୁ ହିଁ ଜଣା। ଆଉ ସକାଳେ ଉଠି ପାରିନଥାନ୍ତା ସିଏ। ତାପରେ ଆଜି ତାର ଏକ୍ଜାମ୍ ଥିଲା ନା କ'ଣ କହିଥିଲା। ମୁଁ କହିଲି ଯଦି ରାଗିକି ଯଦି ନ ଉଠେଇବି ତାହେଲେ ହେଇଯିବ, ମାନେ ନ ହେବା ଧନ୍ଦା ସବୁ କ୍ରିଏଟ୍ ହେବ। ତେଣୁକରି ଆଉଥରେ ତାକୁ ମୁଁ କହିଲି କି ତୋର କ'ଣ ଏକ୍ଜାମ୍ ଥିଲା ପରା? ତଥାପି ସେମିତିରେ ମୁଁ ତିନି ଚାରି ଥର ଉଠେଇଲିଣି, ମାନେ ସେ ଘୋଡ଼େଇକି ଶୋଉଛି, ଘୋଡ଼େଇକି ଶୋଉଛି। ମୁଁ କହିଲି ଉଠିବୁ ନା ନାହିଁ ଆଜି? ଯଦି ଆଜି ଯାଇନଥାନ୍ତା ସେ, ମାନେ ଯଦି ନ ଉଠି ପାରିଥାନ୍ତା, ମାନେ ହେଇଥାନ୍ତା ତାର ପୁଷ୍ପା 2 ଦେଖିବାର କାମ ତମାମ ଆଜି ତ କରିଥାନ୍ତି ତାର। ମାନେ ଯେଉଁ ଲେଟ୍ ନାଇଟ୍ରେ ଦେଖି ଆସିଥିଲା, ପୁଣି ଉଠୁନି କିଛି ନାହିଁ। କିନ୍ତୁ ସେ ଗଲା, ସେ ବଡ଼ ବି ଯାଇଛି ସେମିତି। ସେମାନେ ଆହୁରି ତ ଆସିନାହାନ୍ତି, ଆସିଲା ବେଳକୁ ତ ଆହୁରି କେତେ ଟାଇମ୍ ହେବ ତାଙ୍କମାନଙ୍କର। ସେଥି ଭିତରେ ମୋର ରୋଷେଇ କମ୍ପ୍ଲିଟ୍ କରିବି। ସେମିତି ଚାଲିଛି ମୋର ଦିନର ଷ୍ଟାର୍ଟିଂ। ଏତିକି ପୁରା ମାନେ ପପେୟାଟା ନଷ୍ଟ ହେଇଯାଇଛି, ଆଉ ବାକି କାଟି କାଟି ଖାଇଛି ମୁଁ ହିଁ। ତ ସରିଲା ମୋର ପପେୟା ଖାଇବା। ଆଉ ଡାଲମା ଭାତ, ବାଇଗଣ ରାଉଣ୍ଡ କାଟିକି ମସଲା ଇଏ ଅଳ୍ପ ଅଳ୍ପ ପକେଇକି ଭାଜିକି ରଖିଦେଇଛି। ପୁଅ ବି ଖାଉଛି। ଆଉ ମୁଁ ଆଜି ଭାତ ଫାତ ଖାଇବାର ନାହିଁ, ପପେୟା ପୁରା ଭରପୁର ପେଟ ଖାଇବା ହେଇଗଲା। ଖାଇବା ସରିଲାଣି। ଏ ପିଲା ଆସିକି ଖାଉନି, ଖାଲି ମୋବାଇଲ ଧରିକି ବସି ହେଇଗଲାଣି ନେକ୍ସଟ ଡେ। ଆଉ ମୁଁ ମାନେ ସକାଳ ଟାଇମ୍ରେ ଦେଖିପାରୁଥିବେ, ବାସନ ବି ଆହୁରି ସେପଟେ ପଡ଼ିଛି, ଇଆଡ଼େ ପାଣି ବି ଆସୁଛି। ଏ କାମ ସବୁ କରୁଛି ତ ପାଣି ପାଇପ୍ ବି ବନ୍ଦ କରିଛି। ଇଆଡ଼େ ଦେଖିଲା ବେଳକୁ ଆଜି କହିଲି ନାଇଁ, ଏ କାମଟା ଆଜି ହିଁ ମୁଁ କମ୍ପ୍ଲିଟ୍ କରିବି। ସବୁଦିନ ଭାବିଥାଉଛି କରିବି କରିବି, କିନ୍ତୁ କରିପାରୁନି। ଆପଣ ଭାବୁଥିବେ କ'ଣ ଏ ଯାକ ଦେଖୁଥିବେ, ଢେର ସାରା ସାମ୍ପୁ ବୋଟଲ, ଏପଟେ ରହିଲା ଫେସ୍ ୱାଶ୍, ଏପଟେ ରହିଲା କ୍ଲଥେସ୍ର ଇଏ ଯାକ, ମାନେ ବାସ୍ନା ପାଇଁ ଯେଉଁ ୟୁଜ୍ କରନ୍ତି ପରଫ୍ୟୁମ୍ ଗୋଟେ ଟାଇପ୍ର କ୍ଲଥେସ୍ର। ଆଉ ଏଇସବୁ ଯାକ ହେଉଛି ବୋଟଲ ଯାକରେ ଭରୁଛି। ମାନେ ଗୋଟେ ବୋଟଲରେ ଏ ସବୁ ଯାକ ଯେଉଁ ଟିକେ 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 ରହିଯାଇଛି ନା, ଆଟଲିଷ୍ଟ କିଛି ନହେଲେ ହ୍ୟାଣ୍ଡ ୱାଶ୍ ପାଇଁ ତ କାମ କରିବ ନା। ସେସବୁ ଯାକ ସବୁ ଯାକ ଧୁଆ ଧୁଇ କରିକି ଗୋଟେ ଥିରେ ଫୁଲ୍ କରିଦେଉଛି। ଏଇଟା ଗୋଟେ ଫୁଲ୍ ହେଲା, ଆଉ ବାକି ଏଇସବୁ ଯାକରେ ଫୁଲ୍ କରିଦେବି। ଏଇସବୁ ଯାକ ତ ଆଉ କେଉଁ ଇଏରେ ବି ୟୁଜ୍ ହେବନି, ମାନେ ସାମ୍ପୁଟା ମଧ୍ୟ ହ୍ୟାଣ୍ଡ ୱାଶ୍ରେ ହିଁ ଯାଇପାରିବ, ଆଉ ଫେସ୍ ୱାଶ୍ଟା ମଧ୍ୟ ସବୁ ଯାକ ଇଏରେ ହେଇପାରିବ। ଆଉ ଏଇଟା ଗୋଟେ କ୍ଲଥେସ୍ର ଗୋଟେ ପାଖରେ କରିଦେଲି, ଆଉ ଏଇଟା ଗୋଟେ, ଏଇଟା ଗୋଟେ, ସବୁ କରିକି ଟିକେ ଟିକେ ଥିଲା ତ ସେମିତି ସବୁ ନଷ୍ଟ ହେଇଯାଉଛି। ତ ଫିଙ୍ଗିବା ବଦଳ ଏମିତି ସବୁ ଗୋଟେ ପାଖରେ କରିଦେଇ କିଛି ନହେଲେ ଆଟଲିଷ୍ଟ ହ୍ୟାଣ୍ଡ ୱାଶ୍ରେ ତ କାମ ଦେବ ନା। ତ ସେମିତି ଆଉ କ'ଣ କରିବା, ମିଡ଼ଲ୍ କ୍ଲାସ୍ର ମାଇଣ୍ଡ ସେଟ୍ ନେଇକି ସବୁ କିଛି କାମ କରିବାକୁ ପଡ଼ିଥାଏ। ଯେହେତୁ ମିଡ଼ିଲ୍ କ୍ଲାସ୍, ମିଡ଼ିଲ୍ କ୍ଲାସ୍, କ'ଣ କରାଯିବ। ପାଣି ସେପଟରୁ ଏ ସାମ୍ପୁ ଯାକର ପାଣି ତ ଦେଖିପାରୁଥିବେ, ସାମ୍ପୁର ପୁରା ଠିପି ଫିପି ସବୁ ଖୋଲି ଦେଇକି ପାଣି ପକେଇକି ଝାଙ୍କି ଦେଇକି ସବୁ ଯାକ କାଢ଼ି ଦେଇଛି। ଆଉ ନାହିଁ, ଏଇ ଯାକ ବି ସବୁ ସେମିତି କରିବି ସବୁ ଯାକ। ଦେଖିପାରୁଥିବେ ତ ଦେଖେଇଲି ଯେମିତିକି। ଆଉ ଏଇ ସବୁ କାମ ଯାକ ନା ମୁଁ ସବୁଥର ଭାବିଥିବି କି ନାଇଁ କରିବି କରିବି କରିବି। ଆଉ ଯେଉଁ ହ୍ୟାଣ୍ଡ ୱାଶ୍ର ବୋଟଲ ଯାକ ମାନେ ଇଏ ହେଇଯାଇଛି, କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଯେଉଁ ଅଛି ପାଉଚ୍ରେ ସେ ଯାକ ବି ଭରିବି। ତ ସବୁ ଯାକ ଆଜି କାମ ସେ ଯାକ ଛିଡ଼େଇବି ଟିକେ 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 ଟିକେ। ଡବା ଯାକ ପୁରା ଭରି ହେଇକି ରହିଛି। ତେଣୁକରି ସକାଳ କାମ ଚାଲିଛି ମୋର ମର୍ଣ୍ଣିଂ ଟାଇମ୍। ଏଇଟା ତ ନେକ୍ସଟ ଡେ ଅଲମୋଷ୍ଟ ହେଇଗଲାଣି। ଆଉ ଗତକାଲି ବେଶୀ କିଛି ବି ଭିଡ଼ିଓ କରିନଥିଲି। ତ ଚାଲିଛି ମୋର ଏ କାମ। ପିଲାମାନେ ବି ଯାଇଛନ୍ତି କ୍ଲାସ୍। ବି ଗୋଟେ ମାନେ ହ୍ୟାଣ୍ଡ ୱାଶ୍ର ଇଏଟା ଥିଲା, ପାଉଚ୍ରେ ଅଛି ତ ଅଛି ସେମିତି, ମାନେ ଅଲଗା ନୂଆ ଯାକ ଆଣିକି ସବୁ ୟୁଜ୍ ହେଇଗଲାଣି, କିନ୍ତୁ ୟାର କାମ ଆଉ ଖୋଲୁନି। ତ ତେଣୁକରି ବର୍ଷା ପାଣିରେ ପଡ଼ିକି ଇଆଡ଼େ କାଦୁଅ ବି ଇଏ ହେଇଯାଇଥିଲା ଉପରର ପାଉଚ୍ର ପକେଟ୍ ଉପରଟା ଦେଖୁଥିବେ। ଏସବୁ ଯାକ କାଢ଼ିବି, ସନ୍ତୁରର, ଲାଇଫବୟର, ଏସବୁ ଯାକ। ମାନେ ଏମିତି କିଏ କରନ୍ତି କି ନାହିଁ? ମୁଁ ତ ପ୍ରାୟ କରେ। ମାନେ ସାବୁନ ଖଣ୍ଡ ବି ଇଭେନ୍ ଯଦି ଛୋଟ ଛୋଟ ଥିବ, ସେଇଟାକୁ ମୁଁ ଲୁଗା ସଫାରେ ୟୁଜ୍ କରିଦିଏ। ଆଉ ସେଇଟା କ'ଣ ହେବ, ମାନେ ସେଇ ଯେଉଁ ପାଣିରେ ପକାଇଦେବି, ପୁରା ବତୁରି ଯିବ। ବତୁରି ଯିବା ପରେ ସେଇ ପାଣିଟା ତ ୟୁଜ୍ କରିପାରିବା ନା। ତ ସେମିତି ଛୋଟ ଛୋଟ ଖଣ୍ଡ ହେଲେ ତ ହାତରେ ଧରି ହେବନି। ତ ସେମିତି ହେଉଛି ମୋର ଯେ କ'ଣ କରାଯିବ, ଅତି ବି ମାନେ ଭାବି ଚିନ୍ତିକି କାମ କଲାବେଳକୁ କିଛି ହେଇପାରେ ନାହିଁ। ତଥାପି ୱେଷ୍ଟ କରିବାକୁ ତ ମନ ଆସୁନି, ବୁଝିପାରୁଛନ୍ତି। ଏଇଠି ଆଜି ମୁଁ ସିଝେଇ ଦେଉଛି ଆଳୁ ଆଉ ଅଣ୍ଡା। ତ ଗାଧୁଆ ପାଧୁଆ ସରେଇକି ସବୁ ଯାକ କାମ, ମାନେ ବାସି କାମ କ୍ଲିନ୍ କରିକି ସବୁ ଯାକ ଯେଉଁଟାକି ଦେଖେଇଥିଲି, ବାକି ସବୁ କରିସାରିବା ପରେ ମୋର ଆସିଯାଇଛି କୁକିଂ ପାଖକୁ। କୁକିଂ ପାଖକୁ ମାନେ ଆଜି ଆକ୍ଚୁଆଲି ଟିଫିନରେ ମୁଁ ବନେଇଥିଲି, ଦେଖେଇ ଦେଉଛି ସେଇଟା କ'ଣ ବନେଇଥିଲି। ତ ଏଇଟା ହେଉଛି ଗୋଟେ ବ୍ୟାଟର୍। ତ ଏଇଟା କ'ଣ ସେ ବ୍ୟାଟର୍ଟା, ୟା ପଛର କାହାଣୀଟା ମୁଁ ଆପଣଙ୍କୁ କହିବାକୁ ବର୍ତ୍ତମାନ ଯାଉଛି, ହସିବେ ଖାଲି ଆପଣ। ଏଇଥିରେ ମୁଁ ଆହୁରି ମିଶାଇବି ଅନିଅନ୍ କାଟିକି। ତ ୟା ପଛର କାହାଣୀ ହେଉଛି, ପାଖାପାଖି 3 ଦିନ ପରେ ଏଇ ବ୍ୟାଟର୍ଟା ମୁଁ କଲି, ମାନେ ଗ୍ରାଇଣ୍ଡ ଯେଉଁ କଲି। ଆକ୍ଚୁଆଲି ଗତ ରାତିରେ ମୁଁ କରିକି ରଖିଲି, କିନ୍ତୁ ବନେଇଲି ଆଜି ତା'ର ଯେଉଁ ଇଏଟା ଚକୁଳିଟା। ତ ଏଇଟା ହେଉଛି ଆକ୍ଚୁଆଲି ଡାଲ ତଡ଼କା, ବୁଝିପାରୁଛନ୍ତି ତ? ସେଇଟାର ମଲ୍ଟିଗ୍ରେନ୍ ଯେଉଁ ପଲସେସ୍ ସବୁ ମାନେ ଥାଏ ନା, ଯେଉଁ ଡାଲି ଜାତୀୟ ଯେତିକି ସବୁ, ତ ସବୁ ଯାକ ମୁଁ ବତୁରେଇ ଦେଇଥିଲି ଡାଲ ତଡ଼କା କରିବା ପାଇଁ। କିନ୍ତୁ ସେଇଟା ସେଇଦିନ ଷ୍ଟପ୍ ହେଇଗଲା। ସେଇଦିନ ମାନେ ଏବେ 3 ଦିନ ତଳର କଥାଟା ଆପଣଙ୍କୁ କହୁଛି। ମାନେ ଆଜି ହେଲା ଟ୍ୟୁସଡ଼େ, ତ ଶନିବାର ଦିନର କଥାଟା ମୁଁ ଆପଣମାନଙ୍କୁ କହୁଛି। କାହିଁକିନା ଶନିବାର ଦିନ ଟିଫିନ୍ କରିବି ବୋଲିକି ଭାବିକି ରାତିରେ ସେଇଟା ମୁଁ ବତୁରେଇଥିଲି। କିନ୍ତୁ ପିଲାମାନେ ଖରାବେଳେ ଖାଇନଥିଲେ ଭାତ ଫାତ, ତ ସେଇ ସବୁ ରହିଗଲା ରାତି। ତ ଏଇ ଜିନିଷଟା ବି, ବତୁରା ଜିନିଷଟା ସେମିତି ହିଁ ରହିଗଲା। ପୁଣି ରବିବାର ଦିନ ବନେଇବି କହିବା ବେଳକୁ ମୋ ମାଆଙ୍କର ସେଦିନ ତ ଆପଣମାନେ ଜାଣିଥିବେ କି ଥିଲା, ତ ସେଦିନ ଆଉ ପିଆଜ ଫିଆଜ ପକେଇକି ବନେଇବାକୁ ଆଉ ମୁଁ ଇଏ କଲିନି, ସେଇଟା ସେମିତି ହିଁ ରହିଲା। ପୁଣି ତା ମାନେ ଗତକାଲି, ମାନେ ସୋମବାର ଦିନ ସେଇଟା ମୁଁ କ'ଣ ଭାବିଲି କି ଗତକାଲି ନହେଲେ ବନେଇଦେବି। ଦେଖିଲା ବେଳକୁ ପିଲାମାନେ କେହି ଖାଇଲେନି, ଆଉ ତାପରେ ଭାତଟା ମଧ୍ୟ ପୁଣି ସେମିତି ହିଁ ଥିଲା ଗତକାଲି। ତ କେତେବେଳେ ମୁଁ ବନେଇବି ମୁଁ ଆକ୍ଚୁଆଲି ବୁଝିପାରିଲିନି। ଲାଷ୍ଟକୁ ଫାଇନାଲି ଆଜି ତାର ବନଉଛି, ମାନେ ଏତିକି ଦିନ ପରେ ବତୁରେଇକି ରଖିଛି। ଯେହେତୁ ଏଇଟା ଶୀତ ଦିନଟା, ତେଣୁକରି ମାନେ ଏଇ ଯେଉଁ ଖରାପ ହେଇଯାଏ ନା, ନହେଲେ ଏତିକି ଦିନ ପୁରା ବତୁରେଇକି ରଖିଲେ ଖରାପ ହେଇଯାଏ। କିନ୍ତୁ ପାଣିଟା ମୁଁ ଚେଞ୍ଜ କରୁଥିଲି, ପାଣିଟା ଧୋଇ ଧୋଇକି ରଖିଦେଉଥିଲି। ତଥାପି ୱିଣ୍ଟର ସିଜନ୍ ଯେହେତୁ ଆଉ ଥଣ୍ଡା ବି ରହୁଛି କ୍ଲାଇମେଟ୍ଟା ନା, ତ ସେଇଥିପାଇଁ ସେଇଟା ରହିଗଲା, ନହେଲେ ଖରାପ ହେଇଯାଇଥାନ୍ତା। ତ ସେମିତି ଆଜି ତା'ର ମଲ୍ଟିଗ୍ରେନ୍ ଯେଉଁ ଡାଲ ତଡ଼କା ପାଇଁ କରିଥିଲି, ସେଇଟା ମାନେ ବ୍ୟାଟର୍ ହେଇଗଲା। ସେଇଟାର ଚକୁଳି ମୁଁ ମାନେ ଜିରା ଅଦା ଫଦା ସବୁ ପକେଇକି ବଡ଼ ପୁଅ କେବଳ ଖାଇକି ଯାଇଥିଲା, ଆଉ ତାକୁ ଅଣ୍ଡାର ପୋଚ୍ ଗୋଟେ ବନେଇକି ଦେଇ ଦେଇଥିଲି, ଆଉ ଏ ଚକୁଳି ତ ସେ ଖାଇକି ଯାଇଛି। କିନ୍ତୁ ସାନକୁ ମୁଁ କହିଲି ଖାଇକି ଯିବୁ କି ନାହିଁ କହିବାରୁ, ମୁଁ ଯିବିନି ମାନେ ମୁଁ ଖାଇବିନି ମାନେ ଖାଇବିନି। ମାନେ ତା'ର ଗୋଟେ ହ୍ୟାବିଟ୍ ହେଇଯାଇଛି ବାହାରେ କିଣା ଖାଇକି, ତା'ର ଗୋଟେ କ'ଣ ସେଇଟା ତାକୁ ଲାଗୁଛି ମୁଁ ବି ବୁଝିପାରୁନି। ତ ସେମିତି ଯଦି ସେ ଘରେ ଖାଇଦେବ, ମାନେ ବାହାରେ ଖାଇବାକୁ ତାକୁ ଆଉ ହେବନି, ପେଟରେ ଜାଗା ଥିଲେ ତ ତା'ର ସେମିତିରେ ବି ହେଇଯାଉଛି ଜାଗା। ଘରେ କେବଳ ଖାଇବା ଜିନିଷ ଯାକକୁ ତା'ର ହେଇପାରୁନି, କିନ୍ତୁ ବାକି ବାହାରେ ସେ ଖାଉଛି। ବାହାରେ ମାନେ ଚଟପଟା, ଏଇ ଅଏଲି ଜିନିଷ, ଜଙ୍କ ଫୁଡ଼୍ ଏଇ ଯାକ ସେ ଖାଇବ। ତ ଆଉ କ'ଣ ବି କରିପାରିବି? ସକାଳୁ ସକାଳୁ ସେ ଗଲାବେଳକୁ ଆଉ ସକାଳୁ ସକାଳୁ କ'ଣ ତା ସହିତ ଏବେ ଲାଗିବି କି ବୋଲି ମୁଁ ତୁନି ପଡ଼ିଲି। ତ ସିଏ କିଛି ନ ଖାଇଗଲା। ତ ବ୍ୟାଟରଟା ଅଛି। ଆଉ ମୁଁ ଯେହେତୁ ଏବେ ଆସିଲି ସେଥିରେ, କାହିଁକିନା ବଡ଼ ପୁଅକୁ ଅନିଅନ୍ ପକେଇକି ଇଏ କରିବାଟା ତାକୁ ଏତେ ପସନ୍ଦ ନାହିଁ, ଆଉ ସେଇଟା ବି ପୁଣି ସକାଳୁ ସକାଳୁ, ସେଥିପାଇଁ ତାକୁ ପସନ୍ଦ ନାହିଁ। ତ ତାକୁ ପ୍ଲେନ୍ଟା ହିଁ ବନେଇକି ଦେଇଥିଲି ମୁଁ। କିନ୍ତୁ ଏବେ ଅନିଅନ୍ ପକେଇକି ମାନେ ଭଲ ଲାଗେ ନା, ତ ସେଇଟା ବ୍ୟାଟରର ପଛର କାହାଣୀ ଏତେ ଦିନର କ'ଣ କ'ଣ ସବୁ ହେଲା।
ଗୋଲ ମଟୋଲ ମେରେ ଦୁବଲେ ପିଆ।
ଏ ଭିତରେ ଆମ ଦୁଇ ଜଣ ଭିତରେ କିଏ କାହାକୁ ମାନେ କହିବାକୁ ହେବନି, ମାନେ କହୁଛି ମୁଁ କହୁଛି ସେଇ ଯେଉଁ ଗୀତ ଅନୁସାରେ ଯେଉଁ ଯଦି ଫିଗର, ଏଇଠି ଫିଗର ମାନେ କହୁଛି ମୁଁ ସେମିତି ଜଷ୍ଟ ମୋର କି କିଏ କାହାକୁ କମି ନାହିଁ, କିଏ କାହାକୁ ଇଏ ନାହିଁ, ସେମିତି ଦେଖିବାକୁ ତ ଟକ୍କର ଦେଲା ଭଳିଆ ଦୁଇ ଜଣ ଅଛୁ। ତେଣୁକରି ମାନେ ଦୁହେଁ ଦୁଇ ଜଣଙ୍କୁ ଟକ୍କର ଦେଲା ଭଳିଆ ଅଛୁ। ସେଇଟା ହିଁ ଏ ଗୀତ ଅନୁସାରେ ଆମକୁ ଫିଟ୍ ହେବନି, ବୁଝିପାରିଲେ? ପିଆଜ ମିକ୍ସ କଲି। ଏଇଟା ଏ ବ୍ୟାଟରଟା ଆକ୍ଚୁଆଲି ନା ପତଳା କରିଦେଲେ ଉଠିବନି ଚକୁଳିଟା। ଏମିତି ହିଁ ଟିକେ ମୁଦା ଇଡ଼ଲି ବ୍ୟାଟର ଯେମିତି ମାନେ ଇଏଟା ରଖିବାକୁ ପଡ଼େ ସେତିକି, ନହେଲେ ଭଲ ଲାଗିବ ନାହିଁ। ଭଲ ଲାଗିବା କଥା କହୁଛି ମୁଁ, ମାନେ ଚକୁଳିଟା ହେବନି ଭଲସେ। ଏପଟେ ତ ଅଣ୍ଡା ସିଝେଇକି ପୁଣି ସେ ପାଣି ଧୁଆ ଧୁଇ କରିକି ଆହୁରି ଅଲଗା ପାଣି ଚେଞ୍ଜ କରିକି ଏବେ ରଖିଦେଇଛି, ଛଡ଼େଇବି ଥଣ୍ଡା ହେଲା ପରେ। ଆଜିର ଲଞ୍ଚ ଆଇଟମ୍ ଆପଣମାନେ ଜାଣିପାରିଥିବେ, ଯେଉଁଟାକି ଦେଖେଇଦେଲି, ଅଣ୍ଡା ଆଳୁ ସିଝେଇଥିଲି। ତ ସେଇଟାକୁ ହିଁ ଟମାଟୋ ଟିକେ ପକେଇକି ଅଳ୍ପ ମସଲା ପକେଇକି ବନେଇଦେବି। ତ ମୋ ପାଇଁ ଭାବୁଛି ଶୁଖୁଆ ଟିକେ କାଢ଼ିବା। ଆକ୍ଚୁଆଲି ବହୁତ ଥର ଶୁଖୁଆଟା ନେଇକି ଆମର ମାନେ ଆଗରେ ଆସିଛି, ମାନେ ମୁଁ କହିଲା ପରେ ଅଳ୍ପ ଅଳ୍ପ ଅଣା ହେଇଛି। ମୋତେ ମାନେ ବାର ପଡ଼ୁନଥିବ ଖାଇବା ପାଇଁ, କି ମନ ହେଉନଥିବ, କି ନହେଲେ କ'ଣ ବି କିଛି ବି ମାନେ ଦେହ ଭଲ ନଥିବ, ଏମିତି ସବୁ ହେଇକି ପ୍ରାୟତଃ ଶୁଖୁଆ ଯାକ ମୁଁ କେତେ ଜଣଙ୍କୁ ଦେଇ ଦେଇଛି ସେମିତିରେ। ନାଇଁ ତ ଖରାପ ଯଦି ହେଇଯିବ, ସେମିତି ରଖିକି ନ ଶୁଖେଇଲା ପରେ ଯଦି ଖରାପ ହେଇଯିବ, ଫିଙ୍ଗି ଦେଇଛି, ମାନେ ବିଲେଇ ଫିଲେଇମାନଙ୍କ ପାଇଁ ଦେଇଦେଇଛି ବାରିପଟେ। ତ ସେମିତି ବେଶୀରେ ହେଇଛି। ସେଥିପାଇଁ ଏବେ ଯେଉଁ ଆସିଛି ନା, ଟିକେ ବାର ପଡ଼ିଲେ ମନେ ପଡ଼ିଗଲେ, ପିଲାମାନେ ତ ଖାଉନାହାନ୍ତି ସେମିତିରେ, ମୋର ପାଇଁ ଯେଉଁଟା ହେଲେ ବି ଦେଖିକି କାଢ଼ିକି ବନେଇକି ଖାଇବାକୁ ମାନେ ଇଏ କରୁଛି, ନହେଲେ ବେକାର ନଷ୍ଟ ହେଉଛି ବେଶୀରେ। ଯେତେ ଥର ବି ଆସିଛି ଶୁଖୁଆ ପ୍ରାୟ ମାନେ ସେମିତି ହେଇଛି। ଆଉ ତେଣୁକରି ପୁରା ମାନେ ଧ୍ୟାନ ରଖିକି ପୁରା ମୁଁ ଥାଉଛି କି ଏମାନଙ୍କ ପାଇଁ ବନେଇ ଦେଉଛି, ମାନେ ମୋ ପାଇଁ ସେ ଭିତରୁ ଦେଖିବି କେଉଁଟା ବି ଦେଖିବା। ସେମିତି କିଛି ମାନେ ଇଏ କରୁନି, ଯାହା ବି। ଆହୁରି ପଖାଳ ଭାତ ବି ଅଛି। ବାବାରେ, ପଖାଳ ଭାତ ମାନେ 2-3 ଦିନର ରହିଗଲା। ସାନ ଖାଉନି, କିଛି ନାହିଁ, ବେଶୀ ହଇରାଣ ତାର ଲାଗି। କେତେ ଆଉ ପକେଇବି? ତ ପଖାଳ ମାନେ ଗରମ ପାଣି ହିଁ ପକେଇକି ରଖିଛି। ତ ସେଇଟା ସାଙ୍ଗରେ ଶୁଖୁଆ ନିଶ୍ଚିତ ଜମିବ, ମଜା ବି ଲାଗିବ। ଆଉ ପିଲାଙ୍କ ପାଇଁ ଡାଲି ଭାତ ସେସବୁ ହେବ, କିନ୍ତୁ ମୁଁ ସେ ପଖାଳ ହିଁ ଖାଇବି। ଏଇ ଯେଉଁ ଚକୁଳିଟାକୁ ନା ମାନେ ଘୋଡ଼େଇକି କଲେ ଭଲସେ ସିଝିବ, ଆଉ ପୁରା ସିମ୍ରେ କରିବାର ଅଛି, ଦେଖିପାରୁଛନ୍ତି, ନହେଲେ ଭଲ ଲାଗିବନି। ଗରମ ଗରମ ଗରମ। ଆକ୍ଚୁଆଲି ଏଟାକୁ ଚକୁଳି କରିବା ପଛରେ ବି ଆଉ ଗୋଟେ ରିଜନ୍ ଥିଲା, କାହିଁକିନା ଏତେ ଦିନରୁ ଯେଉଁ ବତୁରେଇ ଦେଇଥିଲି ନା, ଟିକେ ଅଳ୍ପ ଟିକେ ଯେଉଁ ବିରିର ଯେଉଁ ବଟାଟା କଲେ ଯେଉଁ ଅଳ୍ପ ଟିକେ ଖଟା ରହିଲେ ଭଲ ଲାଗିବ ନା, ତ ସେ ଖଟାସଟା ଟିକେ ଅଛି, ତ ଭଲ ଲାଗୁଛି ସେଥିପାଇଁ, ଆଉ ସେଥିପାଇଁ ହିଁ ବନେଇଦେଲି। ବହୁତ ବଢ଼ିଆ। नीचे गिर गया। ପିଆଜ ପକେଇବାରୁ ମୋତେ ମାନେ ପକେଇବାରୁ କହୁଛି, ମାନେ ପିଆଜ ପକେଇକି ଖାଇଲେ ମସ୍ତ ଲାଗୁଛି। ଯାହାକୁ ଯେମିତି ଇଚ୍ଛା ଆଉ।
ବଢ଼ିଆ ଟେଷ୍ଟ ହେଇଛି ଏଇଟା। ଆକ୍ଚୁଆଲି ଏମିତିଆ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ବନେଇଲି, ହଉ ହଉ ହେଇଗଲା। ମାନେ ଭାବିନଥିଲି ଏମିତିଆ ଏଇଟା କରିବି ବୋଲି। ସେମିତି ପୁରା ହେଭି ପ୍ରୋଟିନ୍, ହେଭି, ବୁଝିପାରୁଛନ୍ତି ତ? ସେମିତି ମୁଁ ଏବେ କିଛି ଦିନରୁ କାକୁଡ଼ି ଫାକୁଡ଼ି ଖାଇବାଟା ବନ୍ଦ କରିଦେଇଛି, ଏଇ ଯେଉଁ ଥଣ୍ଡା କ୍ଲାଇମେଟ୍, ଆଉ ସେଥିରେ ବି ମୋର ଦେହ ଯେଉଁ ଖରାପ ହେଇଗଲା, ବାପରେ, କାକୁଡ଼ି ଏବେ ଖାଉନି। ଆଉ ଗତକାଲି ଯେଉଁ ଦେଖେଇଥିଲି, ଯେଉଁ ବିଟ୍, ଗାଜର, ପୋଟାଟୋ ସବୁ ଯେଉଁ ବଏଲ୍ କରିଥିଲି, ସେ ଆଇଟମ୍ ବି କ୍ୟାନସେଲ୍ କରିଦେଲି, କାହିଁକି ନା ଭାତ ହିଁ ଖାଇନଥିଲି କାଲି ଖରାବେଳେ। ସବୁ ଯାକ ଭାତ ବି ଯେତେବେଳେ ରହିଗଲା ରାତି ପାଇଁ, ତ ଆଉ ବନେଇଲିନି, ତେଣୁକରି ଷ୍ଟପ୍ ହେଇଯାଇଛି ସେଇଟା ବି। ଆଉ ଫ୍ରିଜ୍ରେ ରଖିଦେଇଛି ସେଇଟା ବଏଲ୍ କରିବା ପରେ, ବାହାରେ ରଖିଲେ ଖରାପ ହେଇଯିବ ନା, ବଏଲ୍ କରିଦେଇଥିଲି ତ, ତେଣୁକରି ସେଇଟାର ଆଜି ବନେଇବି ଭାବୁଛି ତ, ହୋପ୍ ସୋ କି ହେବ। କୁକିଂ ଚ୍ୟାନେଲ୍ ଆକ୍ଚୁଆଲି ଗୋଟେ କରିଥିଲେ କେମିତି ହେଇଥାନ୍ତା? ଭଲ ନା ଖରାପ? ଠିକ୍ ଅଛି, ମଜା ନେଇ ନେଇ ଖାଉଛି। ଆଉ ଆପଣ ବି କେତେ ସମୟ ଦେଖିପାରିବେ ଖାଇବାଟା ହିଁ। ତ ଆପଣଙ୍କର ଯଦି ଏମିତି ବାଇ ମିଷ୍ଟେକ୍ କେତେବେଳେ କ'ଣ ହେଇଯାଉଛି, ତ ତାକୁ ଗୋଟେ ଭଲ ଡିଶ୍, ଯେମିତିକି ଆପଣ ଖାଇବା ଯୋଗ୍ୟ ମାନେ ହେଇପାରିବ, ସେମିତି ବନେଇକି ଖାଇଦିଅନ୍ତୁ ନ ଫୋପାଡ଼ିକି। ବାବା।
क्या खूब लगती हो, बड़ी सुंदर दिखती हो, क्या खूब लगती हो, बड़ी सुंदर दिखती हो। फिर से कहो, कहते रहो, अच्छा लगता है। जीवन का हर सपना अब सच्चा लगता है।
ହେଇଗଲା। ତ ଏବେ ହେଲାଣି ସନ୍ଧ୍ୟା 5ଟା, ଆଉ ମୁଁ ଏବେ ଆସିଛି ଖାଇବା ପାଇଁ, କାହିଁକିନା ସେ ଯେଉଁ ଚକୁଳିଟା ଖାଇଥିଲି ମୋତେ ଆଉ ଖାଇବା ପାଇଁ ଭଲ ଲାଗିଲାନି, ଆଉ ବନେଇ ଦେଇଛି ମୋ ପାଇଁ ଶୁଖୁଆ, ଯେମିତିକି କହିଥିଲି ଶାବଳା ଶୁଖୁଆ ବନେଇଛି, 2 ପିସ୍ ଭାଜି ଦେଇଛି। ଆଉ ଏଇଠି ରହିଲା ଅଣ୍ଡା ଗୋଟେ ତରକାରୀର, ଆଉ ଏଇଟା ରହିଲା ବାଇଗଣ ଭଜା, ଶାବଳା ଶୁଖୁଆ 2 ପିସ୍, ତା ସହ ପଖାଳ ଭାତ ଟିକେ ଗରମ କରିଦେଲି। ଏଇଟାକୁ ପକେଇ ଦେଇଛି। ଏଇଟା ହେଉଛି ବାଜରାର ଚୁନା, ଆଉ ଏଥିରେ ଅଳ୍ପ ଟିକେ ବେସନ, ଅଳ୍ପ ଟିକେ ଅଟା, ମାନେ ଗହମ ଅଟା ଯେଉଁଟା, ଆଉ ବାକି ଏସବୁ ଯାକ ପକେଇକି ଯେଉଁ ବଏଲ୍ କରିକି ରଖିଥିଲି ସବୁ ଯାକ ଏଥିରେ ଚକଟି ଦେଉଛି। ମସଲା ଫସଲା, ଜିରା, ଅଦା ପେଷ୍ଟ ସବୁ ଯାକ ପକେଇଛି, ଲୁଣ ସବୁ ପକେଇ ଦେଇକି ତାପରେ ଏଇଟାକୁ ବନେଇବି ଭେଜିଟେବୁଲ୍ ପରାଠା। ଏଇ ଆଇଟମ୍ ହିଁ ବନେଇବି ବୋଲି କହୁଥିଲି ଆପଣମାନଙ୍କୁ, ତ ଭଲସେ ଚକଟି ଦେବି ଏଇଟା।
ହେଇଗଲା ଚକଟିବା। ଏଇଟା ଏମିତି ହିଁ ସାଙ୍ଗେ ସାଙ୍ଗେ କରିଦେବି। ବଡ଼ ପୁଅ ଖାଇଲା, ତାକୁ କହୁଛି କି ଏତେ ମୋତେ ଟେଷ୍ଟ ଲାଗୁନି ବୋଲିକି। ଅବଭିୟସ୍ କଥା, ଏଇଟା ତ ବାଜରା ଇଏଟା ନା, ତ ଟେଷ୍ଟ ତ ଟିକେ ଡିଫରେଣ୍ଟ ରହିବ, ସବୁ ଟେଷ୍ଟ ତ ସେମ୍ ରହିବନି। ତ ମୁଁ ଆହୁରି ଖାଇନି ଏବେ ପର୍ଯ୍ୟନ୍ତ, ବନେଇ ଚାଲିଛି। ସେ କହୁଛି କି ମୋତେ ଆଉ କେବେ ବନେଇକି ଦେବୁନି ଏମିତିର। ତ ଏଇଟା କେମିତି ବନେଇବି ମାନେ କ'ଣ, ଯେଉଁ ନର୍ମାଲି ବେଲିକି କାଢ଼ି ହେବନି ଏଇଟା। ତ ଗୋଟେ ଅଟାର ଜରି ଉପରେ ହିଁ ବେଲି ଦେଇଛି, ଆଉ ସେଟା କେମିତି କାଢ଼ୁଛି ଦେଖାଉଛି ମୁଁ ଆପଣଙ୍କୁ। ୟାର ସେପ୍ କେବେ ବି ରାଉଣ୍ଡ ଆସିବନି, ଯଦି କାଟିଲେ ମାନେ ହେବ, କିନ୍ତୁ ଏମିତି ହିଁ ରହିବ। ବାଜରା ରୁଟିର ଚପାତି, ପରାଠା ଯେଉଁଟା ବି କହିପାରିବେ, ଭେଜ୍। ଆଉ ଏଇଟା ଯେଉଁ ବେଲିଛି, ଏଇଟା ଚିପକିକିନା ରହୁଛି, ତ ତେଣୁକରି ଏମିତି ଗୋଟେ ଚାକୁରେ ଏମିତି ଧୀରେ ସେ ଉଠେଇଦେଲେ ସେ ଆସ୍ତେକିନା ଉଠିଯିବ, ହେଲା। ଏମିତି କରିଦେଲେ ତାପରେ ଓଲଟେଇ ଦେଲେ ହେଇଯିବ। ଏଠି ବନେଇକି ରଖିଦେଇଛି। ଏଇଟା ତ ଟିକେ ମୋଟା ରହିବ, ଟିକେ ମୋଟା ରହିବ। ଏଇଟା ବେଶୀ ବଡ଼ ବଡ଼ କରିହେବନି, ଫାଟିଯିବ ମଝିରୁ। ଏ ଲେବଲରେ ହିଁ କରିହେବ।
ତୁ ଏଇଟା ବନେଇଲା କେତେଥର ଏମିତି ଦେଇଥିବୁ?
ଏଇଟା ଫାର୍ଷ୍ଟ ଟାଇମ୍ ବନେଇଲି ପୁରା।
ଜିନ୍ଦଗିର ଫାର୍ଷ୍ଟ ଟାଇମ୍ ବନେଇଲୁ? ମୋର ଜିନ୍ଦଗିର ନା ତୋର ଜିନ୍ଦଗିର?
ବାଜରାର ମାନେ ଅଟାର ଏଇଟା ଆଇଟମଟା ଫାର୍ଷ୍ଟ ଟାଇମ୍ ବନେଇଲି।
ଏଇଟା ମତେ ହଜମ ହବ ତ?
ତୁ କୋଉଠି ଖାଇଲୁ ଯେ ହଜମ ତତେ ହବ କି ନ ହବ ମତେ ପଚାରୁଛୁ? ମତେ ବି ଏତେ ଖାସ ଲାଗିଲାନି। ଏତେ ଭେରାଇଟି ସବୁ କଲି ସିନା, ତାର ବାଜରାର ଟିକେ ଟେଷ୍ଟ ଅଲଗା ଥାଉଛି। ସେମିତି ଆଜିର ମାନେ ସବୁର ତ ଅବଭିୟସ୍ କଥା କି ଭଲ ହିଁ ଟେଷ୍ଟ ଲାଗିବ ବୋଲି ତ କହିବାନି, କିନ୍ତୁ ୟାର ଗୋଟେ ଅଲଗା ଡିଫରେଣ୍ଟ ଟେଷ୍ଟ, ଯେଉଁଟାକି ଆମକୁ ଏତେ ଖାସ୍। ହଁ, ଆଉ ମୁଁ ତୋତେ ତ ସେଇଟା କହିଲି, ତୁ ମନା କଲୁ। ଆଉ ମୁଁ ଘିଅରେ ପକେଇକି କରିବି ବୋଲି କହିବାରୁ କହିଲୁ କି ନାଇଁ ଘିଅ ପକାନା, ଆଉ ତେଲ ପକେଇକି କଲି। ନାଇଁ, ମୋତେ ହେବି, ମୁଁ ପତଳା ହେଇକି ଅଛି ତ, ମୁଁ ଆହୁରି ଘିଅ ପକେଇ ପକେଇ ଖାଇବି। ଆମକୁ କାହାକୁ ବି ପସନ୍ଦ ଲାଗିଲାନି। ମୁଁ ବି ନିଜେ କଲି, ମୁଁ ଖାଉଛି, ମାନେ ଏବେ ଖାଇଲି, ଭଲ ଲାଗୁନି। ଗୋଟେ ଗୋଟେ ଡିସ୍ ମାନେ ସେମିତି ପାଟିକୁ ଲାଗେ, କାହାର କେମିତି ରୁଚେ। ଆଉ ଆମର କିନ୍ତୁ ଫେଲୁଅର୍। କାହିଁକି ବେକାର ମୁଁ ମିଛ କଥା କହିବି? ମାନେ ଏତେ ଭେରାଇଟି କରିକି କଲି, କିନ୍ତୁ ଏତେ ବି ଖାସ୍ ଲାଗିଲାନି। ବଡ଼ ପୁଅ ତ ପୁରା ମାନେ ଗାଳି କରି କରି ଖାଇଛି ସିଏ।
ମ୍ୟାଗି ଖାଇବୁ?
ମୁଁ ଏବେ ଖାଇ ହଁ।
ମ୍ୟାଗି ଖାଇବୁ କି? ମ୍ୟାଗି ଖାଇବୁ କି ପଚାରୁଛି।
ମୁଁ ଖାଇବିନି ରେ ବାପା, ଆଉ ମୁଁ ପାଣି ପିଇଦେବି। ସେଥିରେ ବି ଗୋଟେ ଖାଇଲି, ଗୋଟେ ଆଉ ହାଫ୍ ଖାଇଲି, ଆଉ ଖାଇବିନି, ପାଣି ଫାଣି ପିଇଦେବି। ଇଏ ବାବୁ ତ ଛୋଟ ପିସ୍ ଖାଇଲା, କହୁଛି କି ଏଇଟା ଅଜିବ ଅଜିବ ଲାଗୁଛି, ଏଇଟା କ'ଣ ବନେଇଛୁ ତୁ? ମୁଁ କହିଲି ବାଜରାର କରିଛି ରେ କହିବାରୁ କହୁଛି କି ବାଜରା ଖାଲି କରିଦେଲେ ହବ କି, ତାହିଁରେ ଆହୁରି ମିକ୍ସ କରିବାର ଅଛି ନା। ମୁଁ କହିଲି ହଁ, ସବୁ ଯାକ ଇଏ ମିଶେଇଛି ନା, ମୁଁ ଅଳ୍ପ ଟିକେ ଅଟା ବି ମିଶେଇଛି, ବେସନ ବି ମିଶେଇଛି କହିବାରୁ ଏପଟେ କହିଦେଲା। ତାପରେ କହୁଛି କି ହଁ, ସବୁ ଯାକ ମିଶେଇ ଦେଲୁ କି, ସେଥିପାଇଁ ସେମିତି ଲାଗୁଛି। ମାନେ କିଛି ଜଣା ନାହିଁ, ଖାଲି କହିଦେବି ବୋଲି କହିଦେଉଛି ନ ଖାଇବା ପାଇଁ। ତାପରେ ମୋତେ ବି ଥାଉ, ପିଲାମାନଙ୍କୁ ଆଉ କ'ଣ ରୁଚିବ।
ଫାର୍ଷ୍ଟ ଟାଇମ୍ ବନେଇଛୁ କହିଲୁ ନାଇଁ ଗନ୍ଧିଆ ବନେଇଛୁ ବୋଲି।
ଗନ୍ଧିଆ ବନେଇଛି କି କଥା କହୁଛି? ଏତେ ବଢ଼ିଆ ଭେରାଇଟି ସବୁ ଯାକ ମୁଁ କରିକିନା ଆରେ ବାଜରାର ଟେଷ୍ଟଟା ସେମିତି ଆଉ ସେମିତି ରହିଲା।
ହେଲେ ସେ ଜିନିଷ ଆଉ ଗନ୍ଧିଆଟା
ଆଜିର ମୋର ଏକ୍ସପେରିମେଣ୍ଟର ଇଏଟା ବାଜରାର ରୁଟି କହିପାରିବେ। ତାର ଟିକେ ମାନେ ଜାଣିପାରୁଥିବେ, ଯିଏ ତ ଖାଇଥିବେ ଜାଣିପାରୁଥିବେ, ତାର ମାନେ ଟିକେ ହାଲକା ଯେଉଁ ଟିକେ ମାନେ ଅଟା ଭଳିଆ ଲାଗେନି ନା ସେ ଯେଉଁ ରୁଟିଟା, ତାର ଟିକେ ମାନେ କଡ଼ବା ଟାଇପ୍ର ଟିକେ ଲାଗେ। ମାନେ ତାର କ'ଣ ଟେଷ୍ଟଟା, ଆକ୍ଚୁଆଲ୍ ଟେଷ୍ଟଟା ମୁଁ ଇଏ କରିପାରିବିନି, କିନ୍ତୁ ସେମିତି ଆଉ ଯେଉଁଟା ଭଲ ଲାଗୁଛି ଭଲ ଲାଗୁଛି କହିବା, ଆଉ ଯେଉଁଟା ଭଲ ନିଜକୁ ବି ଲାଗୁନି ତ ସେଇଟାକୁ କ'ଣ ମୁଁ କହିବି? ତ ସେମିତି କିଛି ଏକ୍ସପେରିମେଣ୍ଟ ଗଲା ପାଣିରେ। ଏଇଟା କ'ଣ କରିବି, ବାକି ଯାହା ଅଛି ମୁଁ ଇଏ କରିଦେବି। ଏତେ ବି ଖାସ୍ ଲାଗିଲାନି ସେମିତି ଆଉ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ମାନେ ଯେଉଁଟା ବି ଆପଣମାନେ ଦେଖିଲେ କିଛି ତ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯେଉଁମାନେ ଆସିଛନ୍ତି ମୋ ଚ୍ୟାନେଲକୁ ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍। ଖୁସି ଯେମିତିକି ମୁଁ କହି ଆସେ, ଯଦି ଆପଣଙ୍କ ଜୀବନରେ ନାହିଁ ବୋଲି ଫିଲ୍ କରୁଛନ୍ତି, କୌଣସି ବି କାରଣ ହେଉନା କାହିଁକି, ଯେମିତି ବି ପରିସ୍ଥିତି ହେଉନା କାହିଁକି, ଆପଣ ନିଜେ କିନ୍ତୁ ଚେଷ୍ଟା କରନ୍ତୁ କି ଆପଣ ଖୁସିରେ ଯେମିତିକି ରହିପାରିବେ। ସଦା ସର୍ବଦା ଚେଷ୍ଟାଟା କିନ୍ତୁ କରନ୍ତୁ, କେବେ ବି ନ ଆସିକି ରହିବନି, କେହି ମଧ୍ୟ ରୋକିପାରିବେନି। ଏତିକି ତ ପଜିଟିଭ୍ ସୋଚ୍ ରଖନ୍ତୁ ଆଉ ଚେଷ୍ଟା କରନ୍ତୁ, ନିହାତି ହ୍ୟାପି ମୋମେଣ୍ଟସ୍ ବି ଆସିବ। ମ୍ୟାଗି ବନେଇକି ଆଣିକି ମୋତେ ଦେଉଛି, କହୁଛି କ'ଣ ନା ଖାଇଦେ, ସେଇ ରୁଟିଟା ତ ଭଲ ନଥିଲା, ଖାଇଦେ ବୋଲିକି। ମୋତେ କାହିଁକି ଏତେ ଯାକ ଦେଲୁ କିରେ? ଏଇ ଗୁଗୁଲୁ, ମୁଁ ଏତେ ଖାଇବିନି, ଏତେ ଖାଇବିନି, ନେଇକି ଯା। ଏତେ କ'ଣ ପୁରା ବାବାରେ। ତ ଏବେ ଯାଇକି ସେ ବନେଇକି ଆଣିଲା ଏପି ମ୍ୟାଗି, ଏପିର ଯେଉଁଟାକି ନୁଡ଼ଲ୍ସ। ତ ସେମିତି ଗୋଟେ ଗୋଟେ ଖାଇବା ଟେଷ୍ଟଟା ଭଲ ଲାଗେନି, ସେ ଯେତେ ଯାହା ମାନେ କଲେ ବି। ଆଜିର ସେମିତି ହେଲା ଟ୍ରାଏଟା ମୋର।